ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଯୋଡ଼ି ଅଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାହିଁକିନା ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରୁଛୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ନହେଲେ ଆପଣ କିଛି ବୁଝିପାରିବେନି। ହେଲା ତ ପ୍ରଥମେ କହିବି, ଯେଉଁମାନେ ବି ଏଥରକ OTET exam ଦେବା ପାଇଁ ଯାଉଛନ୍ତି, ଆମେ ସେମାନଙ୍କ ପାଇଁ OTET expert series ନେଇ ଆସୁଛୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣଙ୍କର ଭାଇ ଭଉଣୀମାନେ OTET exam ଦେବା ପାଇଁ ଯାଉଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଲିଙ୍କଟି ମଧ୍ୟ ତାଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ। ହେଲା, ଆଉ ଆମେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ପଢ଼େଇବୁ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଇନଫର୍ମେସନ୍ କ'ଣ ରହିଛି ଆପଣଙ୍କୁ ଜଣେଇବି। ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁ ଆପଣଙ୍କର ପରସେଣ୍ଟାଇଲ୍ ହେଲା, ପରସେଣ୍ଟାଇଲ୍ ମାର୍କ କମ୍ ଅଛି, କିନ୍ତୁ ଯେତେବେଳେ ଆମର ରେସ୍ପନ୍ସ ସିଟ୍ ବାହାରିଲା 20, 21 ବା ଯେଉଁ ତାରିଖରେ ଯେଉଁ ବାହାରିଲା, ଆମର ରେସ୍ପନ୍ସ ସିଟ୍ରେ ସାର୍ ଅଧିକ ମାର୍କ ଅଛି। ତା'ର ମଧ୍ୟ ସଲ୍ୟୁସନ୍ ଅଛି, ମୁଁ କହିବି। ତାପରେ ଆପଣଙ୍କର ଯେଉଁ DSCକୁ ପିଲାମାନେ ଆଜି ଯେଉଁ ଦୁର୍ନୀତି ହେଇଛି ବୋଲି କହୁଛନ୍ତି, ସେ ଉପରେ DSCକୁ ପିଲାମାନେ ଆଜି ଯେଉଁ ଆମର ଆସ୍ପାରେଣ୍ଟ ଅଛନ୍ତି, CHT ଆସ୍ପାରେଣ୍ଟ, ସେମାନେ ଯାଇକି ଖୋଲା ଚିଠି ଦେଉଛନ୍ତି। ଆଉ ଆଜି ଆପଣଙ୍କର ମଧ୍ୟ କ'ଣ ନା ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବାର ଅଛି। ହେଲା, ତ ସବୁ ମୁଁ ଆପଣମାନଙ୍କୁ କହିବି। ଫାଷ୍ଟ ମୁଁ କହୁଛି ଯେ ଆପଣଙ୍କର ଯେଉଁ ପରସେଣ୍ଟାଇଲ୍ କଥା ହେଲା, ପରସେଣ୍ଟାଇଲ୍ ଆପଣମାନଙ୍କର ମାର୍କ ଅଛି କେତେ ନା 91 ସମଥିଙ୍ଗ ଅଛି, ଏମିତି 4, 5, 6 ଏମିତି ଅଛି। ଦେନ୍ ଆପଣଙ୍କର ଯେତେବେଳେ ଆସୁଛି ରେସ୍ପନ୍ସ ସିଟ୍, ହେଲା, ରେସ୍ପନ୍ସ ସିଟ୍ ଯେତେବେଳେ ଆସିଲା, ସେତେବେଳେ ଆପଣଙ୍କର ମାର୍କଟା ବଢ଼ିଯାଇ କ'ଣ ହେଇଛି ନା ଆପଣଙ୍କର 98 ହେଇଯାଇଛି। 98ରେ ବହୁତ ପିଲା କନଫ୍ୟୁଜନ୍ ଅଛନ୍ତି, ସାର୍ ଆମର ତ ରେସ୍ପନ୍ସ ସିଟ୍ରେ ଅଧିକ ମାର୍କ ଅଛି, କିନ୍ତୁ ଯେତେବେଳେ ପରସେଣ୍ଟାଇଲ୍ ଆସିଲା ସେତେବେଳେ କାହିଁକି କମ୍ ହେଲା? ହେଲା, ବହୁତ ପିଲା, ଏଇଟା ଆପଣ ନୁହନ୍ତି, ବହୁତ ପିଲା କନଫ୍ୟୁଜନ୍ ଅଛନ୍ତି। କାହିଁକି ନା ଦେଖ, ମୁଁ କହୁଛି କାହିଁକି କମିଲା। ଯେତେବେଳେ ଆପଣ total number of question attend କରିଥିଲେ କେତେ ନା ମନେକର ଆପଣ 120ଟା ଆଟେଣ୍ଡ କରିଥିଲେ, ଆପଣଙ୍କର ଆସିଛି ମାର୍କଟା କେତେ? ଆପଣଙ୍କର ଯେଉଁ ଠିକ୍ ହେଇଛି ଟୋଟାଲ୍ 98ଟା ଠିକ୍ ହେଇଛି। ହେଲା, 98ଟା ଠିକ୍ ହେଇଛି, ତ ଆପଣଙ୍କର ଭୁଲ ହେଲା କେତୋଟି? କେତୋଟି ଭୁଲ ହେଲା? ଆପଣଙ୍କର 22ଟି ଭୁଲ ହେଲା। ହେଲା, ଯେତେବେଳେ କ'ଣ ହେଲା ଆପଣଙ୍କର କ'ଣ ନା 24ଟି ଭୁଲ ହେଲା। ହେଲା, 24ଟି, ସରି, ଆପଣଙ୍କର 22ଟି ଭୁଲ ହେଲା। 22ଟି ଭୁଲ ହେଲା ମାନେ କ'ଣ? ଯେତେବେଳେ ବି ସେଇ ନର୍ମାଲାଇଜେସନ୍ ପ୍ରୋସେସ୍ ଯେତେବେଳେ ବି ସେଇଥିରେ ଏଡ଼୍ ହେଲା, ତ କଟିକି ଆପଣଙ୍କର ଯେଉଁ ପରସେଣ୍ଟାଇଲ୍ ଡେସିମାଇଲ୍ ଆସିଲା ଆପଣଙ୍କର, ସେଇଥିରେ ଆପଣଙ୍କର ଆସିଲା ସ୍କୋରଟି କେତେ ନା 91 ପଏଣ୍ଟ ସମଥିଙ୍ଗ ହେଲା। ତ ଯେତେବେଳେ ବି ଆପଣମାନେ ଦେଖୁଛନ୍ତି, ବହୁତ ଜଣଙ୍କର ଅଛି, ମୁଁ କହୁଛି ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଉଛି। ବହୁତ ଜଣଙ୍କର କ'ଣ ହେଇଛି ନା ଆସିଛି ଆପଣଙ୍କର 85 ସମଥିଙ୍ଗ ଆପଣଙ୍କର କ'ଣ ନା ପରସେଣ୍ଟାଇଲ୍ ଡେସିମାଇଲ୍ ଆସିଛି, କିନ୍ତୁ ଯେତେବେଳେ ଆପଣ ଦେଖୁଛନ୍ତି ଯେ କ'ଣ ତାଙ୍କର ଯେଉଁ ଆନ୍ସାର୍ ରେସ୍ପନ୍ସ ସିଟ୍, ସେତେବେଳେ ତାଙ୍କର ହେଇଯାଇଛି 97 ମାର୍କ। ହେଲା, ତ ଦେଖିପାରୁଛନ୍ତି ତ କେତେ ଡିଫରେନ୍ସ, 12 ମାର୍କର ଡିଫରେନ୍ସ ଆଜ୍ଞା, ଆପଣ ଭାବିପାରୁଛନ୍ତି ତ? ତ ସେଇଟା କ'ଣ ହେଇଛି ନା ତାଙ୍କର ସେମିତି ଆଟେଣ୍ଡ ଥିବ, ପୁଣି ସେତିକି ଭୁଲ ହେଇଥିବ, ତ ସେଇଟା ହେଉଛି ମ୍ୟାଟର୍ କରୁଛି। ଆଉ ସେଇଟା ଆପଣଙ୍କର କ'ଣ ନା ନର୍ମାଲାଇଜେସନ୍ ପ୍ରୋସେସ୍ ଏଡ଼୍ ହେଇକି ଆପଣଙ୍କର ପରସେଣ୍ଟାଇଲ୍ ସ୍କୋରଟା ବାହାରିଛି। ହେଲା, ଏଇଟା ଆପଣମାନେ ଜାଣିଥାନ୍ତୁ, ଆପଣମାନେ ଆଉ କନଫ୍ୟୁଜ୍ ହେବେ ନାହିଁ ମୁଁ ଯାହା ଭାବୁଛି ମୁଁ ବୁଝେଇଲା ପରେ। ତ ଏଇଟା ହିଁ ଥିଲା ଆପଣଙ୍କର ଯେଉଁ ପରସେଣ୍ଟାଇଲ୍ ମାର୍କ କମ୍ ଆଉ ଯେଉଁ ଆପଣଙ୍କର ର ସ୍କୋରରେ ଅଧିକା। ତ ଯେତେବେଳେ ବି ଆପଣମାନେ ଦେଖୁଛନ୍ତି ଆପଣଙ୍କର ପରସେଣ୍ଟାଇଲ୍ ମାର୍କ କମ୍ ଅଛି, ତାମାନେ ସେଇଟା ଆପଣ ବୁଝି ନେବା ଉଚିତ ଯେ ସେଇଟା ଆପଣଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍ ହେଇକି ଆପଣଙ୍କର ପରସେଣ୍ଟାଇଲ୍ ଡେସିମାଇଲ୍ ଯେଉଁ ବାହାରିଛି ସ୍କୋରଟା, ସେଇଟା ହିଁ ଆପଣଙ୍କର କରେକ୍ଟ ସ୍କୋର ହେଲା। ତ ଦେନ୍ ତାପରେ ଆପଣଙ୍କର ହେଉଛି ଆଜି ହେଉଛି କ'ଣ? ଆଜି ହେଉଛି ସୋମବାର। ତ କାଲିଠୁ ଆପଣଙ୍କର କ'ଣ ଅଛି ନା କାଲିଠୁ ଆପଣଙ୍କର ଅଛି ଡକୁମେଣ୍ଟ ଭେରିଫିକେସନ୍। ହେଲା, ଡକୁମେଣ୍ଟ ଭେରିଫିକେସନ୍ ଅଛି ମାନେ ଆଜି ପ୍ରାୟ ଆପଣଙ୍କର 12ଟା ସୁଦ୍ଧା ବା 1ଟା ସୁଦ୍ଧା ଆଜି ଆପଣଙ୍କର କ'ଣ ନା ମେରିଟ୍ ଲିଷ୍ଟ ପ୍ରକାଶ ପାଇଯିବ, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ। ହେଲା, ତ ତାପରେ ଆପଣଙ୍କୁ ସୁବିଧା ହେବ। ତାପରେ ଆପଣ କାଲି ହିଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଅଛି ଡେଟ୍। ଦେନ୍ ଆଉ ଗୋଟେ କଥା ହେଲା ଯେ ଯେଉଁ CHT aspirant ଅଛନ୍ତି, CHTର ଯେଉଁ CBTରେ ଦୁର୍ନୀତି ହେଇଥିଲା ବୋଲି ଆଜି ସେମାନେ DSCକୁ ଖୋଲା ଚିଠି ଦେଉଛନ୍ତି। ସେଇଥିରେ ସେମାନେ 10-12ଟି ପଏଣ୍ଟ ମେନସନ୍ କରିଛନ୍ତି। ସେଇଟା ମୁଁ ଆପଣଙ୍କୁ ଏଇଠି ଲଗେଇନି, ଏଇଟା ପ୍ରାୟ ଆପଣ ସମସ୍ତେ ଦେଖି ସାରିବେଣି। ହେଲା, ମୁଁ ଜଷ୍ଟ ଖାଲି ଆପଣଙ୍କୁ କହିଦେଉଛି ଯେ ତାଙ୍କର କ'ଣ ଯେଉଁ ଦାବି ରହିଛି, ଯେ ସେମାନେ କହୁଛନ୍ତି ଯେ ଆମର ଦାବି ଏଇଆ ଯେ ଏକ୍ଜାମଟି ଆଉଥରେ କରାଯାଉ। ଯଦି ଯେଉଁ ଏକ୍ଜାମ୍ କରାହେଇଥିଲା, ଯେଉଁ ଆପଣ ସେଣ୍ଟର ଯେଉଁ ଆମର ଦେଇଥିଲେ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ, ଯାହାକୁ ବି ଦେଇଥିଲେ ଆପଣ, ସେଇ କମ୍ପାନୀଟା ଭଲ ନୁହଁ କହୁଛନ୍ତି। କାହିଁକି ନା ଏକ୍ଜାମ୍ ସମୟରେ କାହାର ସିଷ୍ଟମ୍ ବନ୍ଦ ହେଇଯାଉଥିଲା, ପୁଣି କାହାର ଆଡ଼ମିଟ୍ କାର୍ଡ଼ ଫଟୋ ଆସୁନଥିଲା, ଏମିତି ବହୁତ ଗୁଡ଼ାଏ କ୍ୱାରି ଅଛି ତାଙ୍କର। ଦେନ୍ ଆପଣମାନଙ୍କର ଆଉ ଗୋଟେ ହେଲା ଯେ ଏତେ ଲେଟ୍ରେ କାହିଁକି ରେଜଲ୍ଟ ବାହାରିଲା? ହେଲା, ତ ଆଉ ଗୋଟେ ହେଲା ଆପଣଙ୍କର ଜଣେ ରଖୁଛି 146, 147 ମାର୍କ ରଖୁଛି, କିନ୍ତୁ ସେ ଓଷ୍ଟେଟ୍ କ୍ୱାଲିଫାଏ କରିପାରୁନାହିଁ। ହେଲା, ଏମିତି ବହୁତ ଗୁଡ଼ାଏ କ୍ୱାରି ଅଛି। ତ ସେଇଟା ଆପଣମାନେ ଜାଣିଥିବେ। ହେଲା, ଆପଣମାନେ ଯାଆନ୍ତୁ, ସମ୍ପୂର୍ଣ୍ଣ ମାତ୍ରାରେ ଯାଆନ୍ତୁ ସେଇ ଦାବିପତ୍ର ଦେବା ପାଇଁ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ବି ଏସ୍ପାରେଣ୍ଟ ଅଛନ୍ତି। ହେଲା, ଯଦି ଏକତା ହିଁ ବଳ, ଯଦି ସମସ୍ତେ ମିଶିକି ଲଢ଼ିବେ ତାହେଲେ ନିଶ୍ଚୟ କିଛି ସଲ୍ୟୁସନ୍ ହେବ। ଯଦି ଜଣେ ଘରେ ଶୋଇବ ଆଉ ଜଣେ ଯଦି ଯିବ, ସେଇଟାରେ କିଛି ହେବନି। ହେଲା, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ ଯେ ସମସ୍ତେ ଯାଆନ୍ତୁ ସେଇ ଦାବିପତ୍ର ଦେବା ପାଇଁ। ଯଦି ଆପଣ କିଛି କରୁଛନ୍ତି ଷ୍ଟ୍ରାଇକ୍ ଫ୍ରାଇକ୍, ତ ଶାନ୍ତିପୂର୍ଣ୍ଣ ଭାବରେ କରନ୍ତୁ, କାହିଁକି ନା ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କଲେ କିଛି ମିଳିବାର ମଧ୍ୟ ଆଶା ଅଛି। ତ ଠିକ୍ ଅଛି, ମୁଁ ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ଖୁବ୍ ଶୀଘ୍ର OTET expert series ଲଗେଇବୁ। ଠିକ୍ ଅଛି, ଭିଡ଼ିଓଟି ଏଠି ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।